ଏକ୍ଜିଟ୍ ବାଟେ ପଳେଇବା।
ଏକ୍ଜିଟ୍ ଯାଆନ୍ତୁ, ଗୋଟେ କାମ କରେ, କ'ଣ କରିବା? କ୍ୟାସ୍
କ୍ୟାସ୍ ତ ନାହିଁ। ଯିବା ନା କ'ଣ? ଯିବାନି ନା କଣ? ଆଉ ଯିବାନି, ଆଇଛି କାଇଁ ଆହୁରି ଏଇଠି?
ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆଜି ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି କୋରାପୁଟରେ ଥିବା ପ୍ରସିଦ୍ଧ ଶୈବ ମନ୍ଦିର, ଯାହାର ନାମ ଗୁପ୍ତେଶ୍ୱର, ଆଜି ତା ଉପରେ ଭିଡ଼ିଓଟି ବନୁଛି। ଆପଣ ଦୟାକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଗୁପ୍ତେଶ୍ୱର ମନ୍ଦିରର ନାମ ଗୁପ୍ତେଶ୍ୱର କାହିଁକି ରଖାଯାଇଛି, ଆମେ ଚାଲନ୍ତୁ ସେ ବିଷୟରେ ଟିକେ ଶୁଣିବା। ଗୁପ୍ତେଶ୍ୱର ଗୁମ୍ଫା ହେଉଛି ହିନ୍ଦୁ ଧର୍ମର ପ୍ରମୁଖ ଦେବତାମାନଙ୍କ ମଧ୍ୟରୁ ଜଣେ ଶିବଙ୍କୁ ସମର୍ପିତ ଏକ ଗୁମ୍ଫା ମନ୍ଦିର। ଏହା ଓଡ଼ିଶା ରାଜ୍ୟର କୋରାପୁଟ ଜିଲ୍ଲାର ଜୟପୁରଠାରୁ ପ୍ରାୟ 55 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ଚୂନ ପଥର ଗୁମ୍ଫା ଏବଂ ଏହାର ମୁଖ୍ୟ ଆକର୍ଷଣ ହେଉଛି ବିଶାଳ ଶିବଲିଙ୍ଗ, ଯାହା ଆକାରରେ ବୃଦ୍ଧି ପାଉଛି ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ ଏହି ଗୁମ୍ଫା ରାମଙ୍କ ଦ୍ୱାରା ଆବିଷ୍କୃତ ହେଉଥିଲା ଏବଂ ମହାରାଜା ବୀର ବିକ୍ରମ ଦେବଙ୍କ ରାଜତ୍ୱ କାଳରେ ପୁନଃ ଆବିଷ୍କୃତ ହୋଇଥିଲା। ପବିତ୍ର ଶ୍ରାବଣ ମାସରେ ଏହି ଗୁମ୍ଫାକୁ ଭକ୍ତମାନେ ଦର୍ଶନ କରିବା ପାଇଁ ଯାଆନ୍ତି। ତ ଖାଲି ପାଦରେ ମନ୍ଦିରକୁ ଯାଆନ୍ତି ଏବଂ ପ୍ରଭୁ ଗୁପ୍ତେଶ୍ୱରଙ୍କୁ ପୂଜା କରିବା ପୂର୍ବରୁ ମହାକୁଣ୍ଡରେ ସ୍ନାନ କରନ୍ତି। ନିକଟବର୍ତ୍ତୀ ଅଞ୍ଚଳରେ ଗୁପ୍ତ କେଦାର ନାମରେ ପ୍ରସିଦ୍ଧ। ଏହି ପବିତ୍ର ସ୍ଥାନ ହିନ୍ଦୁ ଦେବତା ଶ୍ରୀରାମଙ୍କ ସହିତ ଜଡ଼ିତ। ନିକଟସ୍ଥ ପାହାଡ଼ର ନାମ ରାମଗିରି ସେଥିପାଇଁ ରଖାଯାଇଛି। ପରମ୍ପରା ଅନୁଯାୟୀ ପ୍ରଭୁ ରାମ ଯେତେବେଳେ ପତ୍ନୀ ସୀତା ଏବଂ ଭାଇ ଲକ୍ଷ୍ମଣଙ୍କ ସହିତ ଦଣ୍ଡକାରଣ୍ୟ ଜଙ୍ଗଲରେ ବିଚରଣ କରୁଥିଲେ, ସେତେବେଳେ ସେ ପ୍ରଥମେ ଏହି ଲିଙ୍ଗର ଆବିଷ୍କାର କରିଥିଲେ ଏବଂ ଗୁମ୍ଫାରେ ଥିବା ଦେବତାଙ୍କୁ ଗୁପ୍ତେଶ୍ୱର ନାମ ଦେଇଥିଲେ। କବି କାଳିଦାସ ମଧ୍ୟ ତାଙ୍କ ପ୍ରସିଦ୍ଧ ମେଘଦୂତମରେ ରାମଗିରି ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି, ଯେଉଁଠାରେ ଗୁମ୍ଫା ମନ୍ଦିରର କଥା କୁହାଯାଇଛି। ଦେଖିପାରୁଥିବେ, ବହୁତ ଶ୍ରଦ୍ଧାଳୁମାନେ ଆସିଛନ୍ତି।
ହରିହର 10 ଟଙ୍କା, 10 ଟଙ୍କା। ଏଇଟା ତାପରେ ଚାଲିଯିବ ନା କ'ଣ? ରାସ୍ତା କେତେ। ଏ ଉଠିଲା, ଗାଡ଼ି ଉଠିବ ତ? ହଁ।
ଏବେ ଡ୍ରାଇଭର ହଉଛି।
ସୋମବାର ମୋବାଇଲ ଭିତରେ ଆଲାଉ ଅଛି କି?
ହଁ।
ଏଇଠି ବୋଧେ ଗାଡ଼ି ରହିବ। ଏଇଠି ବୋଧେ ଗାଡ଼ି ରହିବ। ହଁ।
ଏଇଠି ରଖିଦେ।
ଏଇଠି ରଖିଦେ। ଆଇଲୁ, ଆମ ନାହିଁ କ୍ୟାସ୍, ଆମେ କ'ଣ ନଉରୁ ନା?
ୱାଇଫାଇ ହେଲାନି କନେକ୍ଟ।
ବାବୁ ସେ ମନା କଲେ, କହିଲେ ତମେ କିଏ?
ଏଇଠି ଚପଲ ରଖିବାକୁ ପଡ଼ିବ।
କୋଉଠି ରଖିବା?
ରଖିବାକୁ ପଡ଼ିବ ଏଇଠି।
ଏଇଠି ଆଙ୍କ ତ ପଇସା ନେବି ଚପଲ ପାଇଁ।
କ୍ୟା? ଗୋଟେ କାମ କରିବାକୁ।
ଏ ସେଇଠି ଫୋପାଡ଼ି ଦେଇଛି ଚପଲ, ସେଠି କିଏ ନେବେ?
କୋଉଠି ପଡ଼ିବ?
ସେଇଠି ସେଇ ଆଗରେ ଫୋପାଡ଼ୁଛନ୍ତି, ଏଇଠି ଥୋଇଛନ୍ତି।
ମନ କରି ନବା।
ଚପଲ ନେବାନି ଆଉ କ'ଣ?
10 ଟଙ୍କା ପରେ ଏଣ୍ଟ୍ରି ଫିସ୍।
ଦରକାର, କ୍ୟାସ୍ ଦରକାର।
ଏକ୍ଜିଟ୍ ବାଟେ ପଳେଇବା।
ଏକ୍ଜିଟ୍ ଗୋଟେ ଯାଆନ୍ତୁ। ଗୋଟେ କାମ କରେ, କଣ କରିବା? କ୍ୟାସ୍ ତ
କ୍ୟାସ୍ ତ ନାହିଁ। ଯିବା ନା କଣ? ଯିବାନି ନା କଣ? ଆଉ ଯିବାନି, ଆଇଛି କାଇଁ ଆଳୁ ଏଇଠି? ଯିବା, ଟିକେ ଗଞ୍ଜେଇ ଟିକେ ମାରିବା।
ଦୁଇ ଜଣ।
ଭାଇନା ସେଇଠି ବାହାରେ ଠିଆ ହେଇଛନ୍ତି।
ସେ ଚାଲ ପଳେଇବା।
ହଁ, ସେ କେମିତି ଯିବା?
ହେଇଗଲା ଡେଇଁବା।
ଶଙ୍କରା, ଗୋଡ଼ ବିନ୍ଧିଲାଣି ରେ। ହଁ, ଗୋଡ଼ ବିନ୍ଧିଲାଣି।
ଆଜି ସୋମବାର ହେତୁ ବହୁତ ଭିଡ଼ ହୋଇଥିଲା। ଆମକୁ ଲାଇନରେ ଠିଆ ହେବାକୁ ପଡ଼ିଲା। ଆଗରେ ବହୁତ ଲୋକ ଥିଲେ। ତ ଯାହା ଲାଗୁଥିଲା ପାଖାପାଖି 2ରୁ 3 ଘଣ୍ଟା ଲାଗିଯିବ ମନ୍ଦିର ଭିତରକୁ ଯାଉ ଯାଉ। ଆମେ ଅପେକ୍ଷା କରିଥିଲୁ।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଜୟପୁରର MLA ତାରା ବାହିନୀପତି ଓରଫ ଭାଲୁ ଭାଇନା। ସେ ତାଙ୍କର ପତ୍ନୀଙ୍କ ସହିତ ଏଠାକୁ ବୁଲିବାକୁ ଆସିଥିଲେ। ସେଥିପାଇଁ ଆଜି ବହୁତ ଟିକେ ଭିଡ଼ ହୋଇଥିଲା।
କିଏ?
ଭଲ ହାଇଟ୍ ଅଛି ତ।
ଆଉ ସେ
ମନ୍ଦିର ଭିତରେ ଆପଣ କୌଣସି ପ୍ରକାର ଭିଡ଼ିଓ କିମ୍ବା ଫଟୋ ଉଠାଇ ପାରିବେ ନାହିଁ। ତଥାପି ଆମେ ଦର୍ଶକଙ୍କ ପାଇଁ ଲୁଚେଇକି ଭିଡ଼ିଓ କରିଥିଲୁ। ଆପଣମାନେ ଦେଖିପାରୁଥିବେ କେମିତି ଗୁମ୍ଫା ଭିତରେ ମହାଦେବ ଅଛନ୍ତି। ତ ଆମେ ଲୁଚେଇକି ସେ ଭିଡ଼ିଓଟିକୁ କରିକି ଆଣିଥିଲୁ।
ହେଇଥାନ୍ତା, କରିନି। ଚାଉଳ ରିବାଜ କ'ଣ ଜାଣିପାରୁନି।
ମୁଁ ଜାଣିନି ୟାର ସିଗ୍ନିଫିକାନ୍ସ କ'ଣ ଅଛି।
ଓହୋ, ବୁଝିଲି।
କ'ଣଟା ବୁଝିଗଲି?
ଚାଉଳ ଦିଆହଉଛି ଖାଇବା ପାଇଁ, ଆଉ କ'ଣ, ସମସ୍ତଙ୍କୁ ଢାଡ଼ା ଦିଆହଉଛି ଆଉ। ଖତମ हो गया। ଏକ୍ଜିଟ୍ ପଏଣ୍ଟରୁ ବାହାରି ଆସିଲେ। ହଁ, ଦୂର ଯାଏଁ ନେଇଯିବା, ସିଧା ପଳେଇବା ଦୂର ଯାଏଁ।
ଫଟୋ ଉଠେଇ।
ହଁ, ନେଇଯିବା, କରିଦେଲେ ଆଉ।